Welcome to Rajdhani Special News.
ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଭାରତ ତରଫରୁ ଦେବୀ ଭାଗବତ ମହାପୁରାଣ ଅନୁଷ୍ଠିତ ହେବା ପାଇଁ ଯାଉଛି।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପାଇବାକୁ ହେଲେ କି ବାବାଙ୍କୁ ପାଇବାକୁ ହେଲେ ମାଙ୍କର ଆବଶ୍ୟକତା। ସେଥିପାଇଁ ଯେମିତି ଆମେ ପ୍ରଭୁଙ୍କର ଜଗନ୍ନାଥଙ୍କ ପାଇଁ ଆମର ଭାଗବତ ଅଛି, ସେମିତି ଆମେ ଯଦି ଏଇ ନବରାତ୍ର, ଏଇ ଶାରଦୀୟ ପୂଜା ସମୟରେ ଯଦି ଆମେ ଦେବୀ ଭାଗବତ କରିବା କି ଦେବୀ ଭାଗବତ ଶୁଣିବା, ନିଶ୍ଚିତ ଆମେ ମାଙ୍କର ଆଶୀର୍ବାଦ, କୃପା ଲାଭ କରିପାରିବା। ମୋର କହିବା କଥା ହେଉଛି, ଯେଉଁ ଶ୍ରଦ୍ଧାଳୁମାନେ, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଗୋଟେ ଦେବୀ ଭାଗବତ ଅଛି। ଧନ୍ୟବାଦ ଦେବି ଏ ସଂସ୍ଥାକୁ, ସେ ଯେଉଁ ଦେବୀ ଭାଗବତ କରୁଛନ୍ତି ଏବଂ ସେଥିରେ ଯେଉଁ ମାଙ୍କ ଆଶୀର୍ବାଦ, ମାଙ୍କ କୃପା ଲାଭ କରିବା ପାଇଁ ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, ଆସିବେ, ଦେଖିବେ, ଜାଣିପାରିବେ, ନିଶ୍ଚିତ ଭାବରେ ଦେବୀଙ୍କ କୃପା ଲାଭ କରିବେ। ଏହା ହିଁ ଆପଣମାନଙ୍କୁ ନିବେଦନ, ଅନୁରୋଧ। ଜୟ ମା।
ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ମାଙ୍କୁ ବହୁତ ଉପାୟରେ ପୂଜା କରାଯାଇପାରେ। ଫିଜିକାଲି ବି ପୂଜା କରାଯାଇପାରେ, ତାଙ୍କ ପାଇଁ କି ଅନୁଦାନ ଆଦାୟ କରାଇ ତାଙ୍କ ପୂଜା କରାଯାଇପାରେ। ଆପଣମାନେ ଘରେ ବସିକି ବି ପୂଜା କରିପାରିବେ। ତେଣୁ ପ୍ରଥମ ଥର ପାଇଁ ଆମର ଗୋଟେ ଚିନ୍ତାଧାରା ଆସିଲା ଯେ ମାଙ୍କର ଦେବୀ ଭାଗବତ ଯେଉଁ ଜିନିଷଟାକୁ ଅଛି, ତାର ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆମେ ଏଇ ବର୍ଷ 15ରୁ 21 ତାରିଖ ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ଠାରେ ଦେବୀ ଭାଗବତ କରିବାକୁ ସ୍ଥିର କରିଛୁ। ସେଥିରେ ପୁରୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଉ ଆମର ଦେବୀ ସାଧକ ପ୍ରେମାନନ୍ଦ ସରସ୍ୱତୀଜୀ ପ୍ରବକ୍ତା ରହିବେ। ତେଣୁ ଆମେ ଏଇ ଯେଉଁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହାର ସୁଯୋଗ ସମସ୍ତେ ନିଅନ୍ତୁ। ସେ ପ୍ରବକ୍ତାଙ୍କ ସମୟରେ ସନ୍ଧ୍ୟା 6ଟାରୁ ରାତି 9ଟା ସମସ୍ତେ ଯୋଗ ଦିଅନ୍ତୁ। ମାଙ୍କ ବିଷୟରେ ସୃଷ୍ଟି, ସିଏ ଆମର ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତାର ବିଷୟରେ ଆମର ଶୁଣିବା ନିହାତି ଦରକାର। ତେଣୁ ତାଙ୍କର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ଶକ୍ତି ଚାରିଟେବୁଲ ଟ୍ରଷ୍ଟ ବାପା ମାଙ୍କୁ ଶ୍ରଦ୍ଧା କରିବାକୁ ଯେଉଁ ପିତୃପକ୍ଷ ଅଛି 14 ତାରିଖ ଦିନ ମହାଳୟା, ତେଣୁ ଆମେ ଚିନ୍ତା କରୁଛୁ ସେ ତାର ଆୱାରନେସ୍ ବଢ଼ାଇବା ପାଇଁ ଆମେ ସେଠି ଗୋଟେ ପିତୃପକ୍ଷ ଦାନ, ପିତୃ ଶ୍ରାଦ୍ଧର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଯେମିତି ପିତୃପକ୍ଷ ଶ୍ରାଦ୍ଧ ଦେଇପାରିବେ, ଯେଉଁମାନେ ପୂର୍ବପୁରୁଷମାନେ ଦୁଃଖରେ ଥିବେ, ଆଟଲିଷ୍ଟ ସେଇଦିନ ଆସନ୍ତି ସେମାନେ ଯେ କିଛି ପାଇବା ପାଇଁ। ତେଣୁ ଆମେ ସେଇ ଯେଉଁ ଆୱାରନେସଟାକୁ ବଢ଼ାଇବା ପାଇଁ ଗୋଟେ ଶ୍ରାଦ୍ଧର ବ୍ୟବସ୍ଥା କରିଛୁ। ଅନ୍ନଦାନ ବି ଯେଉଁମାନେ ଚାହିଁବେ କରିପାରିବେ, ବସ୍ତ୍ର ଦାନ ବି କରିପାରିବେ। ତେଣୁ ଆମେ ସମସ୍ତେ ଆସନ୍ତୁ, ମହାଳୟା ଅବସରରେ ବିନ୍ଦୁସାଗର ଠାରେ ସକାଳୁ ଶ୍ରାଦ୍ଧ, ସମସ୍ତଙ୍କ ଶ୍ରାଦ୍ଧ, ଆମ ପିତୃପକ୍ଷଙ୍କର ଶ୍ରାଦ୍ଧ କରିବା।
ମାଙ୍କର, ଜଗଦମ୍ବାଙ୍କର ଯୋଉ ଶାରଦୀୟ ନବରାତ୍ରିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଥିରେ ଆପଣମାନେ ସମସ୍ତେ ଶାରଦୀୟ ନବରାତ୍ରିର ଯୋଉ କାହିଁକି ଆମେ ଉପାସନା କରୁ ଏବଂ ଏହା କଲେ ଆମର କ'ଣ ଉପକାର ହେବ ଏବଂ ୟା ପାଇଁ ଆମେ ମାନସିକ ଭାବରେ କିଭଳି ପ୍ରସ୍ତୁତି ହେବା, ତାକୁ ସମସ୍ତେ ଆମେ ଉପଲବ୍ଧ କରିବା। ଏଇ ଯୋଉ ଆମର ଭାଇମାନେ ୟାକୁ ପ୍ରକୃତରେ ଲାଗିଛନ୍ତି, ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି, ସମସ୍ତେ ଆମେମାନେ ତାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ସୁନ୍ଦର ଭାବରେ ଆମର ଉପସ୍ଥିତି ରହିବ ଏବଂ ଆମର ଯୋଉ ଶୁଭୋତ୍କୃଷ୍ଟ ମିଶନ ଅଧ୍ୟକ୍ଷ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ଏଥିରେ ବକ୍ତା ରହିବେ ଏବଂ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ସମସ୍ତେ କୃପା, ମାଙ୍କର କୃପା ଭିକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସକଳ ସୃଷ୍ଟିର ଆରମ୍ଭ ପ୍ରକୃତିର ବିକାଶରୁ ହିଁ ଆରମ୍ଭ ହେଇଥାଏ। ପ୍ରକୃତି ମାତା है और ପୁରୁଷ ପୁରୁଷ है। ଏଇଠାରୁ ହିଁ ସୃଷ୍ଟି ଆରମ୍ଭ ହୁଏ। ସୃଷ୍ଟି ଯେତେବେଳେ ବିକାଶ ହେବା ପୂର୍ବରୁ ଗୋଟେ ମଣିଷ କୁ ପୂର୍ଣ୍ଣ ବିକାଶ ରୂପ ଦେବାରେ ଜଣେ ମା ହିଁ ସମ୍ଭବ, ମାଙ୍କ ପକ୍ଷରେ ହିଁ ସମ୍ଭବ। ସେଥିପାଇଁ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏ ଜୀବଟା, ଜୀବର ଯୋଉ ଜନ୍ମ, ଜନ୍ମଠାରୁ ମୃତ୍ୟୁର ଅନ୍ତରାଳକୁ ଆମେ ମାନେ ଜୀବନ କହୁଛୁ। କିନ୍ତୁ ବାସ୍ତବରେ ଗୋଟାଏ ଜୀବ ନା ତାର ମୃତ୍ୟୁ ହୁଏ, ନା ତାର ଜନ୍ମ ହୁଏ। କିନ୍ତୁ ଏ ପ୍ରକୃତି ମାତା ଶକ୍ତି ଆମମାନଙ୍କୁ ପ୍ରକଟ କରାଏ। ପୁଣି ଆମମାନଙ୍କର ପୂର୍ବ ପୂର୍ବ ଆଦୌ କର୍ମ ପ୍ରସଙ୍ଗାତ କଲେତି କଲୁଷମ ମାତୃ କୁକ୍ଷୌ ସ୍ଥିତ ମାମ ବିନିମୂତ୍ର ମଧ୍ୟ ମଧ୍ୟେ କ୍ୱଥୟତି ନିତରାମ ଜାଠରୋ ଜାତ ବେଦା। ଆମ ପୂର୍ବ ପୂର୍ବ କର୍ମ ଯେତେବେଳେ ପରିପ୍ରକଟ ହୁଏ, ପରିପ୍ରକାଶ ହୁଏ, ତାକୁ ଭୋଗ କରିବା ପାଇଁ ଉପଯୁକ୍ତ ସମୟ ଆସେ, ତ ମାତା ଶକ୍ତି ପ୍ରକୃତି ଆମମାନଙ୍କୁ ଏକ କ୍ଷିତି ଜଲ ପାବକ ଗଗନ ସମୀରା, ଏ ପଞ୍ଚ ରଚିତ ଏ ଯୋଉ ଶରୀର ସଂଘାତ ରୂପ ନେଇ ଆମମାନଙ୍କୁ ଜଗତରେ ପ୍ରକଟ କରାଏ। ପୁଣି ଆମେ ପୂର୍ବ ପୂର୍ବ ଜନ୍ମ ଜନ୍ମାନ୍ତରର ସମସ୍ତ କର୍ମକୁ ଫଳ ଭୋଗ କରୁ ଏବଂ ପୁଣି ଯେତେବେଳେ କର୍ମ ଫଳ ଭୋଗ ସମାପ୍ତ ହେଇଯାଏ, ପୁଣି ସେ ପ୍ରକୃତି ମାତା ଆମମାନଙ୍କୁ ପ୍ରକଟରୁ ଅପ୍ରକଟକୁ ଆଡ଼କୁ ନେଇକି ଯାଏ, ଯାହାକୁ ଆମେ ମାନେ ମୃତ୍ୟୁର ସଂଜ୍ଞା ଦେଉ। ତ ଜନ୍ମ, ଜୀବନ ଏବଂ ମୃତ୍ୟୁ ଏଇ ରୂପରେ ଆମମାନଙ୍କର ନିତ୍ୟ ନିରନ୍ତର ଗୋଟାଏ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ ପରିଭ୍ରମଣ କରୁଥାଏ। କିନ୍ତୁ ଇଏ ତ ରହିଲା ସମସ୍ତ ଜୀବମାନଙ୍କର ପ୍ରକୃତି। କିନ୍ତୁ ଏଇଠାରୁ ସମ୍ପୂର୍ଣ୍ଣ ଜୀବନରେ ଏଇ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଚକ୍ରରୁ ଉଚ୍ଛେଦ ହେବା ପାଇଁ ଓ ମାତା ଶକ୍ତି କି ମାୟାରୁ ଉପକ୍ରମ ହେବା ପାଇଁ ଅଥବା ଅତିକ୍ରମଣ କରିବା ପାଇଁ, ନିଷ୍କ୍ରମଣ କରିବା ପାଇଁ ଇଏ ଏକ ମାତା କି ଯୋଉ ଉପାସନା ଆରାଧନା କରିବାର ଯୋଉ ସୁନ୍ଦର ସୁବ୍ୟବସ୍ଥା ପ୍ରଚୋଦିତ ହେଇଛି, ସେ ହେଉଛି ଶ୍ରୀମଦ୍ ଦେବୀ ଭାଗବତରେ। ତେଣୁ ଶ୍ରୀମଦ୍ ଦେବୀ ଭାଗବତରେ ମାତାଙ୍କର ଉପାସନା କରିବାର ନିମନ୍ତେ ତ ବର୍ଷଟା ଯାକ ଭିତରେ ଚାରୋଟି ନବରାତ୍ରର ବିଧାନ କରାଯାଇଛି, ଚାରୋଟି। ସେଇ ଭିତରୁ ଆମେମାନଙ୍କର ଦୁଇଟି ନବରାତ୍ର ଜଗତରେ ବିଦିତ, ଗୋଟେ ବାସନ୍ତିକ ଦୁର୍ଗା ଉପାସନା ଆଉ ଗୋଟେ ଶାରଦୀୟ। ତା ପୂର୍ବରୁ ମାଘ ମାସରେ ଗୋଟାଏ, ପୁଣି ଭଗବାନ ଯେତେବେଳେ ରଥଯାତ୍ରା ସମୟରେ ସେତେବେଳେ ବି ଗୋଟେ ନବରାତ୍ର ପଡେ। ଏଇଭଳି ଭାବରେ ଚାରୋଟି ନବରାତ୍ର ଆମମାନଙ୍କ ପାଖରେ ଅଥବା ସୁନ୍ଦର ଭାବରେ ବିଧାନ ଅଛି, ସନାତନ ବିଧାନ। ତ ସେ ଭିତରୁ ଏଇ ଦୁଇଟି ଶାରଦୀୟ ଏବଂ ବାସନ୍ତିକ ଦୁର୍ଗା ଉପାସନାର ଯୋଉ ବିଧି, ଇଏ ପ୍ରଚୋଦିତ ସଂସାର ଭିତରେ ସମସ୍ତେ ପ୍ରାୟ ଜାଣନ୍ତି। ଆଉ ଯୋଉ ଦୁଇଟା ରହିଲା, ସେଟାକୁ ଗୁପ୍ତ ନବରାତ୍ର ରୂପରେ ଲୋକମାନେ ଜାଣିଥାନ୍ତି। ତେଣୁ ବର୍ତ୍ତମାନ ଇଏ ଉପଯୁକ୍ତ ସମୟ ଯେ ଶାରଦୀୟ ନବରାତ୍ରରେ ମାତାଙ୍କୁ ସୁନ୍ଦର ଭାବରେ ଉପାସନା କରିବାର ଯୋଉ କେହି କେହି 16 ଦିନର ଉପାସନା କରନ୍ତି 16 ପୂଜା ରୂପରେ, କିନ୍ତୁ ସାଧାରଣତୟା ଯୋଉ 9 ଦିନରେ ମାଙ୍କର ଯୋଉ ଅଲଗା ଅଲଗା 9ଟା ରୂପ ଏବଂ ଏଭଳି ଭାବରେ ଦେଖିଲେ 9 ସଂଖ୍ୟାଟା ବି ମଧ୍ୟ ବଡ ବିଚିତ୍ର, ବଡ ଚମତ୍କାର 9 ସଂଖ୍ୟାଟା। ସେଥିପାଇଁ ଯେତେ ପୂର୍ଣ୍ଣାବତାର ଭଗବାନଙ୍କର ଅବତାର ହୁଏ, ଯେମିତି ରାମା ଅବତାରକୁ ପୂର୍ଣ୍ଣ ଅବତାର କୁହାଯାଏ, ପରିପୂର୍ଣ୍ଣତମ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ସେ ଅବତାର ଅଷ୍ଟମୀ ରାତ୍ରି ଅର୍ଦ୍ଧରାତ୍ରିରେ ଆସନ୍ତି, କିନ୍ତୁ ଜଗତରେ ବିଦିତ ହେଲା ବେଳକୁ ନବମୀ ତିଥି ଥିଲା। ତ କହିବାର ଅର୍ଥ ଏ 9 ସଂଖ୍ୟାଟା 9 9 18, 1 8 9, 9 3 27, 2 7 9, 9 ପନ୍ତା 45, 4 5 9, ଏ 9 ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ ପୂର୍ଣ୍ଣ ସଂଖ୍ୟାରେ ତ ପୂର୍ଣ୍ଣତା, ମଣିଷ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ କରିବାର ନିମନ୍ତେ ଯୋଉ ନବରାତ୍ରର ସୁନ୍ଦର ବିଧାନ ରହିଛି, ଏ ବିଧାନ ଶ୍ରୀମଦ୍ ଦେବୀ ଭାଗବତରେ ହିଁ ବିଧାନ ଅଛି।
ଆଉ ଦ୍ୱିତୀୟ ଶବ୍ଦ ଆମେ ମାନେ ଯେତେବେଳେ କହୁ ଭାଗବତ ଶବ୍ଦ, ତ ଭାଗବତ କହିଲେ ସ୍ୱାଭାବିକ ଭାବରେ କୃଷ୍ଣ ଚରିତ୍ର ଭାଗବତ ବୋଲି ସମସ୍ତେ ଭାବନ୍ତି। କିନ୍ତୁ तो हमारी जो समझ है अथवा ये अष्टादश पुରାଣର ବାହ୍ୟ जो ଉପପୁରାଣ के अंतर्गत ଆସେ ଦେବୀ ଭାଗବତ, କିନ୍ତୁ ସେ ଦେବୀ ଭାଗବତରେ ଯାହା ଯାହା ଭାଗବତ ମହାପୁରାଣରେ ଗୁପ୍ତ ରହିଯାଇଛି, ସେଇ ସେଇ ତଥ୍ୟ ଗୁଡାକ ଶ୍ରୀମଦ୍ ଦେବୀ ଭାଗବତରେ ସେଗୁଡାକ ପ୍ରକାଶିତ ହେଇଛନ୍ତି। ଆଉ ଦ୍ୱିତୀୟତଃ ସମ୍ପୂର୍ଣ୍ଣତୟା ୟାନି ବ୍ରହ୍ମାଜୀ ସୃଷ୍ଟି କରନ୍ତୁ, ତାଙ୍କର ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ମାତାଙ୍କର ଉପାସନା। ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରନ୍ତୁ, ସେ ବି ମଧ୍ୟ ଶକ୍ତି ଆଶ୍ରୟ, ଶକ୍ତିକୁ ଆଶ୍ରିତ କରି ହିଁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପାଳନ କରନ୍ତି। ଯେତେବେଳେ ଜଗତକୁ ସଂହାର ଉପସଂହାର କରିବାର ନିମନ୍ତେ ବେଳ ଆସେ, ଭଗବାନ ଶଙ୍କରଙ୍କୁ ବି ଶକ୍ତିର ଆବଶ୍ୟକତା ଅଛି। ସେଥିପାଇଁ ସେ ଶକ୍ତି କହିବାର ଅର୍ଥ, ଯେତେ ଚାହେ ବୈଦିକ ସନାତନ ପରମ୍ପରାରେ ଯେଉଁଭଳି ଭାବରେ କୁହାଯାଏ, ପେଟ ପାଳନ କରିବା ପାଇଁ 64 ପ୍ରକାରର କଳା ଅଛି। ଯୋଉ 64 ପ୍ରକାର କଳାକୁ ଆମେମାନେ ଆଲମ୍ବନ କରିକି ଆମେମାନେ ଧନ ଆଦି ସଂଗ୍ରହ କରୁ, ଯୋଉଥିରେ ଆମ ମାନଙ୍କର ଜୀବନ ଯାତ୍ରା ସମ୍ଭବ ହୁଏ। लेकिन उसके अलावा ଆମମାନେ ସାଧାରଣତଃ କଳାକୁ ଏଜୁକେସନ ନାଁ ଦଉଛୁ, କଳାକୁ ଶିକ୍ଷାର ନାଁ ଦଉଛୁ। ଶିକ୍ଷା କହିଲେ କେବଳ ଗୋଟିଏ ବିଦ୍ୟା, ସେ ହଉଛି ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟା ଜୀବନ ଜୀଇବା ପାଇଁ ଏକଦମ ଅଲଗା ଗୋଟେ ଜିନିଷଟାଏ। ଏ ଜୀବନ ଅଥବା ଦେହ ଖଣ୍ଡକ ଜୀବନ ଯାତ୍ରା ଚାଲିବା ପାଇଁ 64 କଳାର ଆବଶ୍ୟକତା ଅଛି।